ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ବାପାଙ୍କ ଘର ଝାଡ଼ୁ ମାରିକି ବାହାରିକି ଆସିଲି। ଏବେ ଘରଟା ଝାଡ଼ୁ ମାରିବି, ପୁରା ଘର ଝାଡ଼ୁ ମାରିବି। ଆଜି ଥିଲା ସଣ୍ଡେ, ତ ଆମେ ଟିକେ ଲେଟ୍ର କାମ କରୁଛେ ଶାଶୁ ବୋହୂ। ଆଉ ମେନ୍ କଥା ହେଲା ମେଘ ହେଉଛି, ବହୁତ ପରିମାଣ ମେଘ ହେଉଛି, ବାହାରକୁ ଆମର ବାହାରି ପାରୁନି। ପାଣିର ସବୁ ବୋଟଲ୍ ଗୁଡ଼ା ଖାଲି ଥିଲା, ମୁଁ ପାଣି ବୋଟଲ୍ ଗୁଡ଼ା ସଫା କରି ପାଣି ଭରିଦେବି। ଯାଇକି ମାମାକୁ କହିଲି, ମାମା ମାନେ ମୋ ଝିଅକୁ କହିଲି, ମାମା ଫୋନ୍ଟା ଟିକେ ଧରି ପକାଅ। ତ ସେ କହିଲା, ମାମା ମୋତେ କହିବନି। ତ ଫିର୍ ବି କହିଲା, ଠିକ୍ ଅଛି ଦିଅ, ମୁଁ ଟିକେ ଖାଲି ଧରିଦେବି। ଦେଖି ସେ ଫୋନ୍ଟା କ୍ୟାମେରା ଧରିଛି, ଦେଖୁ ତ ଠିକ୍ରେ ଧରିପାରୁନି, ତାକୁ ଏସବୁ ଆସିନି। ତ ଆଜି ସକାଳୁ ସକାଳୁ ଟିକେ ମନଟା ବହୁତ ଦୁଃଖ ହେଉଥିଲା। ଆମେ ଶାଶୁ ବୋହୂ ବସିକି ଦୁଇ ଜଣ ସାରା କଥା ହେଉଥିଲେ କି ଆଜି ଆମ ବାପାଙ୍କ ଘର କଥା ବହୁତ ମନେ ପଡ଼ୁଥିଲା। ଏଇ ଟାଇମ୍ଟାରୁ ଆମେ ଆଗକୁ ଦୁର୍ଗା ପୂଜା ଆସୁଛି, ଏଇ ଟାଇମ୍ରେ ମୋତେ କେତେ ସାରା ଡ୍ରେସ୍ ମିଳେ, ମାନେ ଅଜାଙ୍କ ଘର, ମୋ ବାପା ଆଣନ୍ତି, ମୋ ବୁଢ଼ୀ ମା' ତ ଖାସ୍ କରିକି ଆଣନ୍ତି ମୋ ପାଇଁ ଡ୍ରେସ୍, ଆଉ କକା, ବଡ଼ ବାବା ସମସ୍ତେ ମାନେ ଡ୍ରେସ୍ କେତେ କିଛି ମିଳେ ଏ ଦୁର୍ଗା ପୂଜା ଟାଇମ୍ରେ। ବହୁତ ସପିଂ ଚାଲେ ଏଇ ଟାଇମ୍ରେ ଆମର। ତ ଏବେ ମୋ ଶାଶୁଘର ମାନେ ଏଇଠି, ଆମ ଏଇଠି ଦୁର୍ଗା ପୂଜା ତ ଏତେ ତ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଠି ସବୁ ରଜ, ରଥ ଏସବୁ ବେଶୀ ଖୁସି ହୁଅନ୍ତି। ତ ଆମର ଯେରକ ଗଣେଶ ପୂଜାର ଏଇଠି ଆମ ଛୁଆମାନଙ୍କ ପାଇଁ ଡ୍ରେସ୍ ବଗେରା ଆମେ କିଣୁ, ତ ସେଇଠି ଆମ ଦୁର୍ଗା ପୂଜାର କିଣା ହୁଏ। ଭାବୁଥିଲି ଏ ବର୍ଷକୁ ଯିବି, କିନ୍ତୁ ହୟତ ଯାଇ ହେବନି। ଫିର୍ ବି ଜାଣିନି ଯିବି କି ନା, ସଠିକ୍ ଠିକ୍ ନାହିଁ, ଭଗବାନ କ'ଣ କରିବେ ମୁଁ ଜାଣିନି। ଯିବି ଯଦି ତ ସମସ୍ତଙ୍କୁ ଦେଖେଇବି ଦୁର୍ଗା ପୂଜା କେମିତି ହେଉଛି। ତ ମୁଁ ଚାଲି ଆସିଲି ଛାତ ଉପରେ ଫୁଲ ନେବା ପାଇଁ। ସେ କଥା ଭାବି ଭାବି ମନଟା ଟିକେ ଅପସେଟ୍ ଥିଲା। ମା' କହୁଥିଲେ, କହିଲେ ଠିକ୍ ଅଛି, ତୁ ଟେନସନ୍ କରନି, ଯଦି ହେବ ତ ଚାଲିଯିବ। ଦେଖି ମାନେ ପ୍ରତ୍ୟେକ ବର୍ଷ ତ ମୁଁ ଯାଇପାରେନି, 2-3 ବର୍ଷକୁ ଥରେ ଯାଏ। ମୁଁ ଯାଇଥିଲି ଆଗ ବର୍ଷକୁ ଦୁର୍ଗା ପୂଜାର, ତ ଭାବୁଥିଲି ଏ ବର୍ଷକୁ ସେଇ ଗୋଟେ ବର୍ଷ ମୁଁ ଦୁର୍ଗା ପୂଜାକୁ ମାନେ ଚୁଜ୍ କରେ। ସେଇଠି ସମସ୍ତେ ଆସନ୍ତି, ଗାଁର ଯେତେ ଝିଅ ବୋହୂ ସମସ୍ତେ ଆସନ୍ତି, ଆଉ ଆମେ ସମସ୍ତେ ମିଶେ, ସାଙ୍ଗସାଥି ସବୁ ଦେଖା ହୁଏ ସେଇ ଦୁର୍ଗା ପୂଜାରୁ। ସେଇଥିପାଇଁ ମୁଁ ଏଇ ଟାଇମ୍ଟାକୁ ଚୁଜ୍ କରେ। ତ ଦେଖି କ'ଣ ହେଉଛି, ଭଗବାନ କ'ଣ କରିବେ ଜାଣିନି। ଦେଖନ୍ତୁ ଏତେ ପରିମାଣ ମାନେ ସ୍ଲିପ୍ କରୁଛି, ମାନେ ବହୁତ ଖସରା ହେଇଛି। ଫୁଲ ସବୁ ଉଠା ମୋର କମ୍ପ୍ଲିଟ୍ ହେଇଗଲାଣି। ମେଘର ବହୁତ ଡର ଲାଗୁଛି। ଆମ ଛାତ ଉପରେ ନା ବହୁତ ଏକଦମ ଖସରା ହେଇଯାଇଛି, ମାନେ ଚାଲି ହେଉନି। ତ ଫୁଲ ତୋଳା କମ୍ପ୍ଲିଟ୍ ହେଇଗଲାଣି। ଏବେ ଯିବି ମୋ ନିଚେ, ଆଉ ମୁଁ ଯାଇତେ ବାହାରିଲି ତ ସେଇଠି ମା ଆସିଯିବେ। ଏବେ ମା ଆସିଗଲେ, ମା କହିଲେ ତୁ ସେଇ ସାଇଡ଼୍କୁ ଯିବୁନି ଯେଉଁଠି ଆମର ମନ୍ଦାର ଫୁଲ ଗୁଡ଼ା, ରେଡ଼୍ କଲର୍ ମନ୍ଦାର ଗୁଡ଼ା ହେଇଛି। ତ ମା କହିଲେ, ଗଲେ ସେଇଠି ତୁ ଯାନି, ସେଠି ଖସରା ହେଇଛି, ସେଇଟା ମୁଁ ଉଠି ଆନେ। ମା ଗଲେ ସେ ସାଇଡ଼୍ରୁ, ମୁଁ ଏଇଠି ଯେ ଆମର ହଳଦିଆ ଫୁଲ ଗୁଡ଼ା ହେଇଥିଲା ମୁଁ ସେଗୁଡ଼ା ତୋଳିଛି। ୟେଲୋ କଲର୍ ଯେ ଫୁଲ ହେଇଠି ସେଗୁଡ଼ା ମୁଁ ତୁଲି ନେଉଛି। ଆମର ଏଇ ସାଇଡ଼୍ର କଞ୍ଚା ଲଙ୍କା ବହୁତ ହେଇଛି। ଆମେ ଶାଶୁ ବୋହୂ ମିଶିକି ଛାତ ଉପରେ ସବୁ ଲଗେଇଥିଲୁ ଦୁଇ ଜଣ ମିଶିକି ସବୁ ଛାତ ଉପରେ, ମାନେ ବହୁତ ପରିଶ୍ରମ ହେଇଥିଲା ସେଦିନ ଆମକୁ, କିନ୍ତୁ ଏବେ ବହୁତ ସୁନ୍ଦର ଲଙ୍କା ହେଇଛି। ମୁଁ ଗାଧେଇକି ଚାଲି ଆସିଲି ଠାକୁର ଘର ପୂଜା କରିବା ପାଇଁ। ଏବେ ଠାକୁର ଘରଟା ଟିକେ ସଫା କରିଦେବି। ହେଇ ଦେଖନ୍ତୁ ଠାକୁର ସବୁ ବସିଛନ୍ତି। ବାସି ଫୁଲ ସବୁ କାଢ଼ି ଦେଇକି ଠାକୁର ସଫା କରି ଠାକୁର ବର୍ତ୍ତନ ଗୁଡ଼ା ଟିକେ ସଫା କରିଦେବି। ଏଇ ସାଇଡ଼୍ରୁ ବୁଢ଼ୀ ମାଆକୁ ମୁଁ ଖାଇତେ ଦେଇକି ଆସିଛି। ବୁଢ଼ୀ ମା' ଖାଉଥିଲେ। ତାଙ୍କ ପାଇଁ ସକାଳେ ଆଜି ଖାଇବାର କିଛି ବନାତେ ହୁଏନି, ମାନେ ତାଙ୍କ ପାଇଁ ମିଠାଟା ରଖିଦେବ ଆଉ ଯେ କଦଳୀ ବଗେରା ରଖିବ ତାହେଲେ ଯଥେଷ୍ଟ, ତାର ଆଉ କିଛି ଦରକାର ନାହିଁ। ତ ତାଙ୍କୁ ମୁଁ ଖାଇତେ ଦେଇ ଆସିକି ଦେଖନ୍ତୁ ମୋ ପୂଜା କମ୍ପ୍ଲିଟ୍ ହେଇଗଲାଣି। ମୋ ଠାକୁର ଘର ସଫା କରିକି ପୂଜା କମ୍ପ୍ଲିଟ୍ କରିସାରିଲିଣି। ଏଇ ଦେଖନ୍ତୁ ଆମ ଠାକୁର ବସିଛନ୍ତି। ଦେଇକି ମୋ ଝିଅ କହିଲା, ମାମା ମୋ ପାଇଁ ଆଳୁ ଭାଜ, ମୁଁ ଆଳୁ ଭଜା ଦେଇକି ଆଜି ମୁଢ଼ି ଖାଇବି। ତ ତା ପାଇଁ ମୁଁ ଏବେ ବସିଗଲି ଆଳୁ କାଟିବା ପାଇଁ। ଏବେ କାଟି ସାରିକି ମୁଁ ଆଳୁଟା ଫ୍ରାଏ କରିବି। ସେ ମୋତେ ସବୁବେଳେ ଲଗାଇବ। ସେ ତ ଓଡ଼ିଆ ନା ପୁରା, ସେ ତା ଜନ୍ମଠୁ ଓଡ଼ିଆ କଥା ଶିଖୁଛି, ତ ସେ ପୁରା କ୍ଲିଅର୍ ଓଡ଼ିଆ କୁହେ। ମୁଁ ଆଳୁ କହି ଜାଣେନି କି ମାନେ ସଠିକ୍ ଭାବେ ଏଗୁଡ଼ା କହିପାରୁନି। ସେ ସବୁବେଳେ ଲଗାଇବ, ମାମା ତୁମେ ବଙ୍ଗାଳୀ, ମାମା ତୁମେ ବଙ୍ଗାଳୀ। ଏଇ ଦେଖନ୍ତୁ ମୋ ଆଳୁ ଭଜା ରେଡ଼ି ହେଇଗଲାଣି।